Welcome to my new vlog. ମୁଁ ହେଉଛି ନାରାୟଣ, ଆଉ ଗୋଟେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଦେଖିପାରୁଥିବେ, ଏବେ ସେକେଣ୍ଡ ସିଫ୍ଟରୁ ଆସିକି ଏବେ ଶୋଇକି ଉଠିଛି 10ଟା ବେଳେ। ଆଉ ଏବେ ମୁଁ ଫ୍ରେଶ୍ ହେଇକି ରେଡ଼ି ହେଇକି ଏବେ ଯାଉଛି ଟିକେ ଛାତ ଉପରକୁ। ଦେଖିବା ଟିକେ ଯଦି ଫାଙ୍କା ଯଦି ହେବ, ମାନେ ଦେଖିପାରୁଥିବେ ଖରା କେମିତି ହେଇଛି ପୁରା ଜୋରସୋର। ଯଦି ଟାଇମ୍ ଯଦି ହେବ, ଜାଗା ଯଦି ହେବ ଭିଡ଼ିଓ ବନେଇବା ପାଇଁ, ତାହେଲେ ସେଠି ବନେଇଦେବା। ଆଉ ସେଇଟା ହିଁ ଦେଖିପାରୁଥିବେ କେତେ ଜୋର ଖରା ଦେଇଛି। ଆଉ ଛାତ ଯିବା ପାଇଁ ଏଟା ଦେଖିପାରୁଥିବେ, କ'ଣ କହିବି, ସିଡ଼ି। ଆଉ ଏଇଠି ଗୋଟେ ରୁମ୍ ଅଛି, ଏଇଟା ଗୋଟେ ରୁମ୍ ଅଛି। ଦୁଇଟା ନାହାନ୍ତି କି, ଦୁଇଟା ସବୁ ଡ୍ୟୁଟି ପଳେଇଛନ୍ତି। ଆଉ ସେଇଟା ହିଁ। ହଉ, ଉପରକୁ ଯାଏ। ଦେଖିପାରୁଥିବେ, ଫାଇନାଲି ଉପରକୁ ଆସିଲେ, ଫୋର୍ଥ ଫ୍ଲୋର୍ ଦେଖିପାରୁଥିବେ ଉପରେ। ଆଉ ଉପରେ ଭ୍ୟୁ ମସ୍ତ ଅଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଖ, ଚାରିଆଡ଼େ ଏମିତି ଅଛି। ସେଇଟା ମେଡ଼ିକାଲ ହସ୍ପିଟାଲ ଦେଖିପାରୁଥିବେ ଏଇଟା। ଆଉ ଏଇଟା ଦେଖିପାରୁଥିବେ ଏମିତି ଅଛି କମ୍ପାନୀ ସବୁ ଏରିଆ ଏପଟେ ରହିଲା ସବୁ। ଆଉ ଘର ଫର ସବୁ ଦେଖିପାରୁଥିବେ ଏମିତି ଅଛି। ସେଠି କାମ ବି ଚାଲିଛି ଦେଖିପାରୁଥିବେ। ଆଉ ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ଗୋଟେ ଲେକ୍ ଅଛି, ମସ୍ତ ଗୋଟେ ଲେକ୍ଟା ଅଛି। ଆଉ ସେଠି ମାଛ ଫାଛ ସବୁ ଯେତିକି ଧରନ୍ତି ସବୁ ଏଇଠୁ ଧରିକି ଆଣନ୍ତି, ତାପରେ ବିକ୍ରି କରନ୍ତି। ମାନେ ଏ କୋଉ ମାଛ ମିଳନ୍ତି ଏଇଠି, ବଡ଼ ବଡ଼ କୋଉ ମାଛ। ଆଉ ଦେଖିପାରୁଥିବେ ଖରା କେତେ ଜୋର ଦେଇଛି। ହଉ, ମୁଁ ଅଧଘଣ୍ଟା ଭିତରେ ବନେଇ ସାରିକି ମୁଁ ଯିବି, ତ ରେଷ୍ଟ କରି ଫେର ଆଉ 3:30 ଡ୍ୟୁଟି ଯାଇତେ ପଡ଼ିବ। ଆଉ ଦେଖିପାରୁଥିବେ କାମ ଚାଲିଛି ଏମିତି। ଆଉ କ'ଣ କହିବି? ହଉ ତେବେ ବନେଇ ସାରେ। ତ ଫାଇନାଲ୍ ବନେଇ ସାରିଲିଣି। ଆଉ ଦେଖିପାରୁଥିବେ ଏଇଟା ଫେଭରେଟ୍ ଜାଗା ଏଇଟା। ଆଉ ଏଇଟା କାନ୍ଥ ବନଉଛନ୍ତି, ଏଇଟା ବନେଇଲା ପରେ ତ ବନେଇ ପାରିବିନି। ଆଉ ଦେଖିପାରୁଥିବେ ଏପଟେ ଭ୍ୟୁ ଏମିତି ଅଛି। ସମସ୍ତେ ଏବେ ତ ଶୋଇ ପଡ଼ିଛନ୍ତି, ଦ୍ୱିପହର ହେଇଛି। ଆଉ ସମସ୍ତେ ଦେଖିପାରୁଥିବେ, ଆଉ କେହି ବି ଦେଖାଯାଉନାହାନ୍ତି, ଏମିତି ଅଛି। ଆଉ ସେଇଟା ହିଁ ଏବେ ମୁଁ ଯାଉଛି। ଆଉ ଦେଖିପାରୁଥିବେ ଭ୍ୟୁ, କମ୍ପାନୀ ନୁହେଁ, ଏଇଟା ଘର ଭ୍ୟୁ, କମ୍ପାନୀଟା ସେପଟେ ରହିଲା। ଆଉ ଏମିତି ସବୁ ଅଛି। ଆଉ ସେଇଟା ହିଁ। ଆଉ ହଉ, ମୁଁ ଏବେ ବି ଯାଇକି ମୁଁ ରେଷ୍ଟ କରେ, ତାପରେ ଡ୍ୟୁଟି ଯିବି। ମୁଁ ଏବେ କମ୍ପାନୀ ଭିତରେ ଅଛି। ଆଉ ଏବେ ଖାଇକି ଶୀଘ୍ର ଆସିକି ମୁଁ ଦେଖାଉଛି ଆପଣମାନଙ୍କୁ, ମାନେ କ'ଣ କାମ କରୁଛୁ ଆମେ, କ'ଣ ବନଉଛେ। ଆଉ ଏବେ ତ ଏକ୍ସପ୍ଲେନ୍ କରିବିନି, ଏବେ ଗଲାବେଳେ ଏକ୍ସପ୍ଲେନ୍ କରିବି। ଏବେ ଦେଖାଉଛି ଆପଣମାନେ, ଏମିତି କାମ କରୁ ଆମେ। ଆଉ ସମସ୍ତେ ଖାଇବା ପାଇଁ ଯାଇଛନ୍ତି, ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମ ଲାଇନ୍। ଆଉ ଦେଖିପାରୁଥିବେ ଏଇଟା ଏଇଠୁ ଆମର ତିଆରି ହୁଏ ଆଉ ଆରମ୍ଭ ହେଇକି ଏମିତି ଯାଏ ସବୁ ମେସିନ୍ ଦେଖିପାରୁଥିବେ। ଆଉ ସିଷ୍ଟମ୍ ବି ଅଛି, ଏମିତି ରଖିଛନ୍ତି, ଦେଖିପାରୁଥିବେ। ଏଇଟା ଏଇ ମେସିନ୍ରେ ମୁଁ କାମ କରେ, ଏଇଟା ଆଉ ଏଇଟା, ଏଇ ଦୁଇଟା ମେସିନ୍ ମୁଁ କାମ କରେ। ଆଉ ମୋର ଛିଡ଼ା ହୁଏ ଏଇଠି। ମୁଁ ଏଇଠି ମାନେ ମୋର ଡିଷ୍ଟାନ୍ସଟା ମାପିକି ମୁଁ ଇଆଡ଼େ ଲେଖିକି ମୁଁ ଇଆଡ଼େ ପାସ୍ କରେ। ଆଉ ଏଇଟା ହେଉଛି ମୋ ସିଷ୍ଟମ୍, ଦେଖିପାରୁଥିବେ। ଏଇଠି ମାନେ ଏଇଟାରେ ଏୟାର ଗେଜ୍ ଚେକ୍ କରିବା ପାଇଁ ପଡ଼ିବ, ଦେଖିପାରୁଥିବେ, ଏଇଟାରେ ଚେକ୍ କରିବା ପାଇଁ ପଡ଼ିବ। ଆଉ ଏଇଠି ସବୁ ତାର ନମ୍ବର ବାହାରିବ, ଦେଖିପାରୁଥିବେ, ଗ୍ରାଫ୍ ଅଛି ପ୍ଲସ୍ ନମ୍ବର ଦେଖିପାରୁଥିବେ, ସେଇଟା ହିଁ। ଆଉ ଏବେ ଏତିକି ସୁଟ୍ କରୁଛି, ମୁଁ ଗଲାବେଳେ ଆପଣଙ୍କୁ ଏକ୍ସପ୍ଲେନ୍ କରିବି। ଆଉ ଦେଖିପାରୁଥିବେ, ଫାଇନାଲି ମୁଁ କମ୍ପାନୀରୁ ବାହାରିଲି ଆଉ ଟାଇମ୍ ହେଲାଣି 12ଟା 10। ଆଉ ଦେଖିପାରୁଥିବେ ଚାଲିଛି ରାସ୍ତାର। ଆଉ ଆପଣଙ୍କୁ କହୁଥିଲି ଯେଉଁ ମୁଁ ଏକ୍ସପ୍ଲେନ୍ କରିବି। ଆଉ ଏଇଟା ଆମର 20, 30, 40, 50, 60 ଆମର ମେସିନ୍ ଅଛି। ସେଇ ମେସିନ୍ର ଫାଷ୍ଟ ଜାପ୍ ଏଇଟା ଅଛି, ଏ ଦେଖେଇଛି। ସେଇ ଜାପ୍ଟା ସେଠି ମାନେ ମେସିନ୍ରେ ପୁରା ହୁଏ, ସେଇଟାକୁ କଟିଂ ହେଇକି ୱାଶ ବାହାରେ। ସେମିତି 20 ଯାଏ, 30କୁ ଯାଏ, 40କୁ ଯାଏ, ତାପରେ 50 ପାଖରେ ମୁଁ ଅଛି 50 ମେସିନ୍ରେ। ସେ 50 ମେସିନ୍ରେ ମୁଁ ମାନେ ମୁଁ ହଲ୍, ମୋର ହଲ୍ ତିଆରି ହୁଏ। ହଲ୍ ପାସ୍ କଲା ପରେ 60କୁ ଯାଏ। 60ରେ ମାନେ କ'ଣ କହିବି, 60ରେ ସେଇଠି ସେ ଚେକିଂ କରେ ସିଏ। ଚେକିଂ କଲା ପରେ ତାପରେ ଦେଇକି ଯାଏ ୱାସିଂକୁ ଯାଏ, ୱାସିଂ ପଏଣ୍ଟକୁ ଯାଏ। ୱାସିଂ ପଏଣ୍ଟ ହେଲା ପରେ ଫାଇନାଲି ଯାଏ କ୍ୱାଲିଟିକୁ। କ୍ୱାଲିଟି ମାନେ ଚେକ୍ କରିବେ। ଚେକ୍ କରି ସାରିଲା ପରେ ଯେଉଁମାନେ ଗୋଟେ ରେଡ଼ି ମାନେ ସବୁ ଓକେ ଥିବ, ସେଇଟାକୁ ପ୍ୟାକିଂ କରିକି ତାପରେ ଯାଏ ରିନଲ୍ଟକୁ। ଆଉ ରିନଲ୍ଟରେ ସେଇଟାକୁ ଫିଟିଂ କରାଯାଏ ଇଞ୍ଜିନ୍ରେ। ସେଇଟା ହିଁ ସେଇ ଯାହା ଆମ ଲାଇନ୍ରେ ତିଆରି ହେଉଛି ରିନଲ୍ଟ ଆଉ ନିଶାନର। ଆଉ ତା ବାଦ ଅଲଗା ଲାଇନ୍ର ମାନେ ତାର ନଟ୍ ବୋଲ୍ଟ ସେ ସବୁ ସେଟ୍ ସବୁ ତିଆରି ହୁଏ ରିନଲ୍ଟ ଆଉ ନିଶାନର। ଆଉ ସେଇଟା ହିଁ ଏ କମ୍ପାନୀରେ ମୁଁ କାମ କରୁଛି। ତାପରେ ହୁଣ୍ଡାଇ କମ୍ପାନୀ ଯେଉଁ ଅଛି, ସେଇଟା ଅଲଗା କମ୍ପାନୀ ଏମିତି ଅଛି। ସୋ ହୁଣ୍ଡାଇ ସପ୍ଲାଇ ଯେଉଁ କହିଛି, ହୁଣ୍ଡାଇର ମାନେ କ'ଣ କହିବି, ହୁଣ୍ଡାଇ ସପ୍ଲାଇ ଯେଉଁଟା ହୁଣ୍ଡାଇ କାର୍ ଯେଉଁଟା ଅଛି, ସେ ତା ପାଇଁ ଅଲଗା କମ୍ପାନୀ ଅଛି, ତା ସପ୍ଲାଏ କରନ୍ତି। ମାନେ ବହୁତ ବଡ଼ କମ୍ପାନୀ ଅଛି। ତା ପାର୍ଟସ୍ ଗୋଟେ ଜାଗାର, ମାନେ ଉପର କଭର ଗୋଟେ ଜାଗାର, ଟାୟାର ଗୋଟେ ଜାଗାର, ଇଞ୍ଜିନ୍ ଗୋଟେ ଜାଗାର, ସେଭଳିଆ ସବୁ ତିଆରି ହେଇକି ଯାଏ। ଯେଉଁ କହିଲି ହୁଣ୍ଡାଇ କମ୍ପାନୀ, ହୁଣ୍ଡାଇ କମ୍ପାନୀ ପାଇଁ ତା ପାଇଁ ଅଲଗା ସପ୍ଲାଏ ପାଇଁ ତାର ସବୁ କିଛି ଅଲଗା ଅଲଗା ମାନେ ଅଛି, ଅଲଗା କମ୍ପାନୀ ମାନେ ପ୍ଲାଣ୍ଟ ଅଛି। ତା ଟାୟାର ଗୋଟେ ଜାଗାରେ ଯାଏ, ଇଞ୍ଜିନ୍ ଗୋଟେ ଜାଗାରେ ଯାଏ, ତାପରେ ପାର୍ଟସ୍ ଗୋଟେ ଜାଗାରେ ଯାଏ, ତାପରେ ଏସି ପାଇଁ ଅଲଗା ଦେଖେଇଥିଲି, ସେଠି ଯାଏ। ଆଉ ବହୁତ ବହୁତ ମାନେ ସେଇ ହୁଣ୍ଡାଇ କମ୍ପାନୀ ଖାଲି ଫିଟିଂ କରେ, ତାପରେ ସେଇଟାକୁ ସେ ମାନେ କ'ଣ କହିବି, ଟ୍ରାଏଲ୍ ଫିଟିଂ କଲା ପରେ ସେଇଟା ଟ୍ରାଏଲ୍ ହୁଏ। ଆଉ ତାପରେ ଫାଇନାଲି ଯାଏ, ମାନେ ସବୁ ଷ୍ଟେଟ୍କୁ ଯାଏ। ଆମର ଇଣ୍ଡିଆର ଯେତିକିଟା ଷ୍ଟେଟ୍, ସବୁ ଷ୍ଟେଟ୍କୁ ଯାଏ। ତା ପାଇଁ ଟ୍ରକ୍ ସବୁ ବଡ଼ ବଡ଼ କଣ୍ଟେନର ସବୁ ଠିଆ ହେଇଥାଏ ଲାଇନ୍ ହେଇକି, 2-3 ଦିନ ଏମିତି ୱେଟ୍ କରନ୍ତି। ଆଉ ସେଇଟା ହିଁ। ଆଉ ଆପଣ କହୁଛି ଚେନ୍ନାଇରେ କ'ଣ କ'ଣ ସବୁ କମ୍ପାନୀ ସବୁ ଅଛି, ମାନେ ହେଉଛି ଆମର ହୁଣ୍ଡାଇ ଅଛି, ତାପରେ ଅଶୋକ ଲେଲ୍ୟାଣ୍ଡ ଅଛି, ଅଶୋକ ଲେଲ୍ୟାଣ୍ଡ ଟ୍ରକ୍ ଯେଉଁ ସବୁ ତିଆରି ହୁଏ, ଆଉ ରୟାଲ ଏନଫିଲ୍ଡ ଅଛି, ଆଉ ନିଶାନ ଅଛି, ରେନଲ୍ଟ ଅଛି, ଆଉ ଏତିକି ମୁଁ ଦେଖିଛି। ଆଉ ତା ବାଦ ଅଲଗା ଅଲଗା କମ୍ପାନୀ ସବୁ, ମାନେ ଅଲଗା କମ୍ପାନୀ ବେଶୀ ମାନେ ଗାଡ଼ି ପାର୍ଟସ୍ ଯେଉଁଟା ମାନେ ଗାଡ଼ି ଗୋଟେ ତିଆରି ହୁଏ। ଆଉ ଅପୋଲୋ ଟାୟାର ତ ଅଛି, ଏଇଟା ବଡ଼ କମ୍ପାନୀ ଏଇଟା ଅଛି। ଆଉ ଦେଖିପାରୁଥିବେ ଏବେ ରାସ୍ତା ଏମିତି ଅଛି। ଆଉ ଟିକେ ଟିକେ କୁହୁଡ଼ି ମାନେ ଆମ କୁହୁଡ଼ି ଭଳିଆ ଦେଖାଯାଉଛି, ଦେଖିପାରୁଥିବେ। ଆଉ ଏପଟେ ତ ଏଇଟା ଦେଖିପାରୁଥିବେ କମ୍ପାନୀ ଅଛି, ଏଇଟା ତ ବନ୍ଦ ଅଛି। ଆଉ ସେଇଟା ହିଁ ରାସ୍ତା ପୁରା ଫାଙ୍କା ଅଛି। ଆଉ ହଉ ତେବେ ମୁଁ ଯାଏ, ଶୀଘ୍ର ଯାଇକି ପହଞ୍ଚିବି। ଆଉ ସେ ଆଗ କମ୍ପାନୀ ଏବେ ଛୁଟି ହେବ, ଦେଖିପାରୁଥିବେ ତାଙ୍କର ଛୁଟି ହେବ ଏଇଠି। ଆଉ ଦେଖିପାରୁଥିବେ ଜଣେ ଦୁଇ ଜଣ ଦେଖାଯାଉଛନ୍ତି, ଆଉ ସେ ବାହାରୁଛନ୍ତି ଦେଖିପାରୁଥିବେ। ଆଉ ହଉ ତେବେ ଆମେ ଏବେ ସାଙ୍ଗରେ ଯିବା। ପହଞ୍ଚିଗଲେ ରୁମ୍। ଆଉ ହଉ ତ ଭିଡ଼ିଓ ଏଠି ଏଣ୍ଡ କରୁଛି। ଭିଡ଼ିଓ ପସନ୍ଦ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ରହୁଛି, ବାଏ ବାଏ।